ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଦେଖମା ଆଜିର ଭିଡ଼ିଓ, ଚାଲୁନ୍। ଆଜି ବାର ହଉଛେ ବୁଧବାର ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ଏ। ଟାଇମ୍ ଇହାଦେ 15 ହେଇଛେ। ଆଉ ନିନି ହେଟା ସ୍କୁଲ ଗଲାନ। ଆଉ ମୁଇଁ ମୋର୍ ନିତ୍ୟକର୍ମ ସାରିଦେଲି, ଗଧା ପଧା ସାରିଦେଲି। ଆଉ ଆଜି ବ୍ଲଗ୍କେ ଇନୁ ଏକା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛେଁ। ତ ଦେଖମା ଭିଡ଼ିଓ। ଆଜ୍ଞା କିନି ସକାଲୁ ସକାଲୁ ଆନି ଆଇଛନ୍ ସିଙ୍ଗି ମାଛ। ତ ସିଙ୍ଗି ମାଛର ରେସିପି ଦେଖମା ଆଜି। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ଆଉ ଯେନ୍ମାନେ ପୁରୁଣା ଅଛନ୍, ସମସ୍ତେ ଲାଇକ୍ ଗୋଟେ ଗୋଟେ କରିଦେବେ। ରୋଡ଼ ସାଇଡ଼୍ରେ ଘର ତ ଗାଡ଼ି ମଟର ଟିକେ ଆଉଛେ, ଘୁର ଘାର କରୁଛେ, ଆବାଜ ହଉଛେ, ଇଗ୍ନୋର କରିବେ, ଟିକେ ସାଉଣ୍ଡ ଆଉଛେ। ଆଉ ଆଜି ଦେଖମା ସିଙ୍ଗି ମାଛର କିନି ରେସିପି। ସିଙ୍ଗି ମାଛର ରେସିପି ଦେଖମା ଆଜି। ଆଜ୍ଞା ସକାଲୁ ସକାଲୁ ସିଙ୍ଗି ମାଛ ଆନି ଆଇଛନ୍। ତ ସିଙ୍ଗି ମାଛ ବେସର, ଆମ୍ବୁଲ ଦିଆ ବେସର କର୍ମା। ତ କେନ୍ତା କରି ମୁଇଁ ରେସିପି ବନଉଛେଁ, ଆପଣମାନେ କେନ୍ତା କରି ବନାସନ୍, ଦେଖମା ଚାଲୁ। ଆଉ କେନ୍ତା କାଣା ହେଲା ଯେ କମେଣ୍ଟରେ ଜଣାବେ। ତ ଦେଖମା ଚାଲୁ, ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ତ ମୁଇଁ ଟିକେ ବେସର ବାଟ୍ସି। ବେସର ଲାଗି ସୁର୍ଷୋ ଆଉ ଟିକେ ବାକି ଜିରା ଆଉ ସୁର୍ଷୋ, ଲେସୁନ୍, ମିର୍ଚା ନେଉଛେଁ ବାଟବାର୍ ଲାଗି। ତ ସିଲ୍ରେ ମୁଇଁ ବାଟ୍ମି। ଗ୍ରାଇଣ୍ଡର୍ ଜାର୍ରେ ଟିକେ ମସଲା ଭଲ୍ ନି ହୁଏ, ତ ମୁଇଁ ସିଲ୍ରେ ବାଟ୍ମି। ତ ମୁଇଁ ଟିକେ ବାହାର କରାସି, ରେଡ଼ି କର୍ସି ବେସର ବାଟବାର୍ ଲାଗି। ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମା। ଭାତ ହେଇଗଲାନ, ତ ଭାତକେ ଉହ୍ଲେଇ ଦେମି, ତାପରେ ମାଛ ରାନ୍ଧମି। ତ ମୁଇଁ କେନ୍ତା କରି ରାନ୍ଧୁଛେଁ କାଣା ଯେ ଦେଖମା ଚାଲୁ। ରେସିପି ଆଜିର ଆପଣମାନଙ୍କୁ ସେୟାର କରମି। ତ ଠିକ୍ ଅଛେ, ଦେଖମା ଚାଲୁ। ମୁଇଁ ଟିକେ ବେସର ବାଟବାର୍ ଲାଗି ବାହାର କରାସି।
ମୁଇଁ ଏଇଟା କିନି ବେସର ନେଇଥିଲି, ସୁରସୋ, ଲେସୁନ୍ ଆଉ ମିର୍ଚା ଆଉ ଜିରା ଟିକେ ବାଗିର୍। ଆଉ ମିକ୍ସ କରି ବାଟିବେ ବେଲେ କିନି ଭଲ୍ ଲାଗ୍ସି ସୁରସୋ ଆଉ ଜିରା କରି। ବାକି ସୁରସୋ କିନି ବେଶୀ ଟିକେ ଦେଇଥିଲି ଆଉ ଜିରା ଟିକେ ବାଗି ଦେଇଥିଲି ଆଉ ଲେସୁନ୍ ମିର୍ଚା। ତ ଏଇଟା ବାଟୁଛେଁ ମସଲା କିନି। ଏଇଟା ବାଟୁଥିଲି, ସରିଗଲା, ବଟା ବାଟି ସାରିଲି ତାମାନେ। ତ ଏଇଟା ମୁଇଁ ନେଇଯାଉଛେଁ ଘରକେ ରାନ୍ଧବାର୍ ଲାଗି, ରନ୍ଧାଟା ଷ୍ଟାର୍ଟ କରିଦେମି। ତ ଏଇଟା ଭାତ ହେଇଗଲାନ, ତ ଆରମ୍ଭ କର୍ମି ମାଛ ରାନ୍ଧବାର୍। ତ ମୁଇଁ କେନ୍ତା କରି ରାନ୍ଧୁଛେଁ ଆମୁଲ ଦିଆ ମାଛ, ତାମାନେ ବେସର। ତ ଦେଖମା ଚାଲୁନ୍, ଆପଣମାନେ କେନ୍ତା କରି ରାନ୍ଧସନ୍ କମେଣ୍ଟରେ ଜଣାବେ, ରାନ୍ଧି ଜାନିକିନି ବି କହିବେ। ତ ଏଇଟା ମୁଇଁ କଢ଼େଇରେ କିନି ତେଲ ପକେଇ ଦଉଛେଁ। ତେଲ ତତଲା ପରେ ମାଛକେ ଭାଜମା। ଦେଖୁନ୍, ଏଇଟା ମୁଇଁ କଢ଼େଇରେ ତେଲ ନେଇଗଲି। ତାପରେ ଏଇଟା ମାଛକେ ଦେଇ ଦଉଛେଁ। ମୁଇଁ ଟିକେ ମାଛ ଚିହ୍ନି ନି ଜାନେ ଏଇଟା କାଁ ମାଛ ବୋଲୁଥିଲି ବୋଲେ ଆଜ୍ଞାଟା କହୁଥିଲେ ସିଙ୍ଗି ବୋଲିକିରି, ସିଙ୍ଗୀ ମାଛ ବୋଲୁଥିଲେ। ତ ଏଥିରେ ମୁଇଁ ହଳଦୀ ଦେଇଦେଲି ଆଉ ନୁନ୍ ବି ଯେତେ ଲାଗ୍ବାର୍ କଥା ତାମାନେ ଦେଇ ଦଉଛେଁ। ଆଉ ଏଇଟାକେ କିନି ଭାଜି ନେମି। ତ ମୁଇଁ ଏଇଟା ପୁରୁଣା କାଲିଆ ତୁନ୍ଟେ ରାନ୍ଧୁଛେଁ। ପୁରୁଣା କାଲିଆ ଲୁକେ ଏନ୍ତା ରାନ୍ଧୁଥିଲି। ତ ମୁଇଁ ଏଇଟା କିନି କଢ଼େଇକେ ତାମାନେ ଉଝିନି ଦଉଛେଁ, କପଡ଼ାରେ ଧରିକିରି ଏଇଟା ଉଝିନି ଦଉଛେଁ। ତାମାନେ ପାତିଆରେ ଏଇଟା କଲେ କିନି ତାମାନେ ଝୁରି ମାନେ ଫାଲ୍ ଫାଲ୍ ହେଇଯାଏସି। ତ ମୁଇଁ ଏଇଟା କିନି କପଡ଼ାରେ ଧରିକିରି ଏନ୍ତା କରି କଢ଼େଇକେ ଉଝିନି ଦଉଛେଁ। ତ ତଲର୍ ମାଛ୍ ଯେତିକ ସବୁ ଉପର୍ ହେଇଗଲା ଏଟା। ତ ଆଗ କାଳର୍ ମାମା ମାନେ ଏନ୍ତା ରାନ୍ଧୁଥିଲେ ଦେଖିଛେଁ, ଏନ୍ତା ଉଝିନି ଦଉଥିଲେ। ପାତିଆରେ ଘାଣ୍ଟିଲେ କିନି ତାମାନେ ଝୁରି ଫାଲ୍ ହେଇଯାଏସି ବୋଲିକିରି। ତ ଏଟା ଉଝିନି ଦେଲି ଆଉ କିନି ଏପଟ ସେପଟ ତାମାନେ ଟିକେ ଉଲ୍ଟେଇ ଦେଲି। ତ କଢ଼େଇରେ ନି ଲଟକିନ, ଦେଖୁନ୍, ପୁରା ଛାଡ଼ି ଯାଇଛେ ସବୁ। ମାଛଟା କିନି ଭାଜି ହେଇଗଲାନ। ତ ମୁଇଁ ତାର ଉପରେ ତେହେରୁ କେନ୍ତା କେନ୍ତା କରି ରାନ୍ଧୁଛେଁ ଦେଖୁନ୍। ମାଛ୍ ଭାଜି ହେଇଗଲା। ତ ମୁଇଁ ଇଟା ବେସର ଯେନ୍ ବାଟିଥିଲି, ଇଟା ବେସର ଦେଇଦେଲି। ଆଉ ଏଇଟା କିନି ମୁଇଁ ଚଟନି ପତର୍ ବାଟବାଟା ଭୁଲି ଯାଇଥିଲି ବେସରରେ। ତ ଏଟା ଚଟନି ପତର୍ ପରେ ଟିକେ ବାଟିଲି ଆଉ ଦେଲି। ଆଉ ଏଟା ପତାଲି ଦୁଇଟା ଦେଇଛେଁ। ଆଉ ଟିକେ ପତାଲି ଲାଗିଥିତା, ତ ମୁଇଁ ଆମ୍ବୁଲ ଦଉଛେଁ, ଦେଖୁନ୍, ଦୁଇ ଫଡ଼ା। ତ ଏଇଟା ଖଟା ଆମ୍ ଏ, ତ ଆମ୍ବୁଲ ଟିକେ ତାମାନେ ଖଟା ଲାଗୁଛେ ବେଶୀ, ତ ହେଥିର୍ଲାଗି ମୁଇଁ ବେଶୀ ନି ଦେବା, ଦୁଇ ଫଡ଼ା ନ ଦେଇଛେଁ। ଆଉ ଏଟା ପତାଲି ଦୁଇଟା ଦେଇଛେଁ। ଆଉ ଚଟନି ପତର୍ ଏଟା ନି ବାଟିଥାଇ, ତ ପରେ ଏଟା ବାଟି କରି ଦେଲି। ପରେ ସୁର୍ କଲି, ତ ଏଟା ବାଟିଲି ଆଉ ଦେଲି। ଆଉ ନୁନ୍ ହଳଦୀ ତ ଆଗରୁ ଦେଇ ଦେଇଛେଁ। ତ ପାଣି ବି ଟିକେ ଦେଇ ଦଉଛେଁ, ଯେତେ ଲାଗ୍ବାର୍ କଥା, ଟିକେ ଫୁଟ୍ବା ଫେର୍ ଟିକେ। ତ ଆଉ ସୁରସୋ ବେସରଟା କିନି ବେଶୀ ଫୁଟାଲେ ବି ପିତା ଲାଗ୍ସି। ତ ତାର୍ ବତରିଆ ହେନ୍ତା ଫୁଟାମି ଟିକେ, ତାମାନେ କଞ୍ଚା ବାସ୍ନାଟା ଯିବା ବୋଲି। ସୁରସୋକେ ମୁଇଁ ଭାଜି ନେଇ, ବେସରଟାକେ ମୁଇଁ ଭାଜି ନେଇ ଡାଇରେକ୍ଟ। ତାମାନେ କିନି ଆଗ କାଲର୍ ମାମା ମାନେ ହେନ୍ତା ରାନ୍ଧୁଥିଲେ। ଡାଇରେକ୍ଟ ତାମାନେ ମାଛ ଭାଜି ସାରିଲା ପରେ କିନି ସୁରସୋ ଯେନ୍ ବଟାଟା, ତାମାନେ ବେସର, ପତାଲି, ପାଏନ୍, ନୁନ୍ ସବୁ ହଳଦୀ ଦେଇ ଦଉଥିଲେ ଏକା ସାଙ୍ଗେ। ତ ମୁଇଁ ହେନ୍ତା କରି ଇଟା ରାନ୍ଧୁଛେଁ। ଆଉ ଏଟା ତାମାନେ ଘାଇକେ ବେସର, ପତାଲି ସବୁ ଦେଇ ଦେଇଛେଁ ଆଉ ନୁନ୍ ହଳଦୀ ସବୁ। ଆଉ ମାଛ୍କେ ଟିକେ ଆଗରୁ ଭାଜିଥିଲି, ତ ହେନ୍ତା କରି ରାନ୍ଧୁଛେଁ। ଆଉ ବହୁତ ଟେଷ୍ଟ ବି ଥିଲା, ଭଲ୍ ଲାଗୁଥିଲା। ଦେଖୁନ୍, ଏଟା ଫୁଟୁଛେ। ତ ଏଟା ଫୁଟି ଫୁଟା କରି ହେଇଗଲାନ, ପାଣି ବି ଅଣ୍ଟି ଗଲାନ। ଦେଖୁନ୍, ଟିକେ ଟିକେ ଅଛି, ଆଉ ଟିକେ ପାଣି ଅଣ୍ଟି ଯିବା। ତ ମୁଇଁ ଏଇଟା ବସେଇଦେମି ଆଉ ଟିକେ ବେଲେ କିନି ଆଉ ଟିକେ ପାଣି ଅଣ୍ଟି ଯିବା। ତ ହେଇ ଆସିଲାନ। ଆଉ ସୁରସୋ ବେସରରେ କିନି ଆମ୍ବୁଲ ଦେଲେ ଭଲ୍ ଲାଗ୍ସି। ଏଇଟା ହେଇଗଲାନ। ତ ମୁଇଁ ଚଟନି ପତର୍ କିଛି କାଟିକି ରଖିଥିଲି, ତ ଏଇଟା ଦେଇ ଦଉଛେଁ। ଆଉ ରାନ୍ଧି ଜାଣିଲି କିନି ଜଣାବି କମେଣ୍ଟରେ। ଠିକ୍ ଅଛି, ରହିଲି, ବାଏ।
ନେକ୍ସଟ ଭିଡ଼ିଓ କାଲି ଆଣିକିରି ଆସିମି, ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ତ ରହିଲି, ବାଏ ବାଏ।